ବିଷୟରେ ପଢିବା। ଛୋଟ ଗଛ, ବଡ଼ ଗଛ ସମସ୍ତେ ଜାଣିଲା? ଆମ୍ବ ଗଛ ଛୋଟ କି ବଡ଼? ବଡ଼। ଲେମ୍ବୁ ଗଛ ଛୋଟ କି ବଡ଼? ଛୋଟ। ଶାଳ ଗଛ ଛୋଟ କି ବଡ଼? ବଡ଼। ପପେୟା ଗଛ ଛୋଟ କି ବଡ଼? ଶାଳ ଗଛ ବଡ଼, ପପେୟା ଗଛ ତାଠୁ ଛୋଟ ହବ। ଆମେ ଏମିତି ଚିତ୍ର ମାଧ୍ୟମରେ ଏଇଟା ଗୋଟେ ବଡ଼ ଗଛ କରିଛି। ହଁ, ଏଇଟା ଦେବଦାରୁ ଗଛ, ବଡ଼ ଗଛ କରିଦେଲି। ହଁ, ଦେଖ, ଏଇ ଆର୍ୟନା, ଏଇଟା ବଡ଼ ଗଛ ଏଇଟା। ହଁ, ଧନ୍ୟବାଦ। ଏଇଟା ବଡ଼ ଗଛ କି ଛୋଟ ଗଛ? ଛୋଟ ଗଛ। ଇଏ ହେଲା ବଡ଼ ଗଛ, ଇଏ ହେଲା ଛୋଟ ଗଛ। ହଁ, ଆଡୁ ଇଏ ଛୋଟ କି ନାହିଁ? ଏମାନେ ହେଲେ ଛୋଟ ଗଛ, ଏମାନେ ହେଲେ ଛୋଟ ଗଛ। ଦେଖ, ଇଏ ବଡ଼ ଗଛ, ଇଏ ହେଲା ଛୋଟ ଗଛ, ଜାଣିଲ? ତାପରେ ଶାଳ ଗଛ ବଡ଼ କି ଛୋଟ? ବଡ଼ ଗଛ। ନଡ଼ିଆ ଗଛ ଛୋଟ କି ବଡ଼ ଗଛ? ଏବେ ନଡ଼ିଆ ଗଛ ଛୋଟ କି ବଡ଼ ଗଛ? ବଡ଼ ଗଛ। କଦଳୀ ଗଛ ଛୋଟ କି ବଡ଼ ଗଛ? ମଧ୍ୟମ ଗଛ ଇଏ ନାଇଁ? ପପେୟା ଗଛ, ଅମୃତଭଣ୍ଡା ଗଛ ଛୋଟ କି ବଡ଼ ଗଛ? ଆମେ ଏଠି ଦେଖିଲୁ ଛୋଟ ଗଛ, ବଡ଼ ଗଛ। ମାନେ ଚିତ୍ର ମାଧ୍ୟମରେ ବଡ଼ ଗଛ ହେଲା ବଡ଼, ଗୋଟେ ଛୋଟ ଗଛ କରିଦେଲି। ବଡ଼ ଛତା, ଛୋଟ ଛତା, ଏମିତି ଚିତ୍ର ମାଧ୍ୟମରେ କରିଦେଲି। ବଡ଼ ଘର, ଛୋଟ ଘର, ବଡ଼ ଆମ୍ବ, ବଡ଼ ଆମ୍ବ, ଛୋଟ ଆମ୍ବ, ବଡ଼ ଚଢ଼େଇ, ଛୋଟ ଚଢ଼େଇ, ବଡ଼ ଝିଅ, ଛୋଟ ଝିଅ। ଆମେ ଜାଣିଲେ ବଡ଼ କୋଉମାନେ? ମୁଁ ହେଲି ବଡ଼, ତମେ କଣ? ଛୋଟ। ମୁଁ ବଡ଼ ମଣିଷ, ପ୍ରିୟସୀ ହେଲା ଛୋଟ ମଣିଷ। ଛୋଟ ବଡ଼ ବିଷୟରେ ଜାଣିଲେ ସମସ୍ତେ?